କୁମାରଖୁଣ୍ଟିର କୁମାରମାନେ ଜଳକ୍ରୀଡ଼ାରେ ମାତିଛନ୍ତି କୁମାରଖୁଣ୍ଟି ଡ୍ୟାମ୍ରେ। ଇଏ ଦୃଶ୍ୟ ନିଶ୍ଚିତ ଦର୍ଶକମାନଙ୍କୁ ବେଶ ମଜା ଦେଉଥିବ, କିନ୍ତୁ ଇଏ ହେଉଛି ସବୁକିଛି ପ୍ରଶିକ୍ଷଣର କମାଲ, କୁମକି ପ୍ରଶିକ୍ଷଣର କମାଲ। ଖେଳୁଛନ୍ତି ମାମା ହାତୀ ଉପରେ ଜଗା ହାତୀର ଖେଳ ପ୍ରଦର୍ଶନ। ସବୁଠୁ ଗେଲା ଏଇ ଛୋଟ ଜଗା ହାତୀ, ଆଉ ତା ସାଇଡ୍ରେ ଅଛି ମାମା ହାତୀ। ଉଭୟ ବର୍ତ୍ତମାନ ଜଳକ୍ରୀଡ଼ାରେ ମାତିଛନ୍ତି, ପାଣିରେ ଖେଳୁଛନ୍ତି। ଇଏ କୁମାରଖୁଣ୍ଟି ଡ୍ୟାମ୍ ହେଉଛି ତାଙ୍କର ନୀତିଦିନିଆ ଗାଧୋଇବାର ଜାଗା। ପ୍ରତିଦିନ ସେମାନେ ଆସନ୍ତି ଏଇ ସମୟରେ, ଏଠି ଗାଧାନ୍ତି। ଗାଧୋଇବା ପରେ ରେଷ୍ଟୁରାଣ୍ଟକୁ ଯାଆନ୍ତି, ଆଉ ସେଇଠୁ ଆରମ୍ଭ ହୁଏ ଭୋଜନ ପ୍ରକ୍ରିୟା। ଅନ୍ୟ ପକ୍ଷରେ ଦେଖିପାରୁଥିବେ, ଏକ ହାତୀକୁ ତାର ଦୁଇ କେୟାରଟେକର ଗାଧୋଇ ଦେଉଛନ୍ତି, ଅତି ସ୍ନେହରେ ଗାଧୋଇ ଦେଉଛନ୍ତି, ତାକୁ ଘଷି ଦେଉଛନ୍ତି, ତା ଶରୀରରୁ କାଦୁଅକୁ ଛଡ଼େଇ ଦେଉଛନ୍ତି। ଏବଂ ଇଏ ହେଉଛି ସେମାନଙ୍କ ପ୍ରତି ଭଲ ପାଇବା। ଯେମିତି ଆମେ ପୂର୍ବରୁ କହିଥିଲେ, ମାହୁନ୍ତ ଭଲ ରହିଲେ ହାତୀ ଭଲ ରହିବେ। ଏବଂ ମାହୁନ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ସେମାନଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ ସେମାନେ ମଧ୍ୟ ହାତୀର ସେଇଭଳି ଯତ୍ନ ନେଉଛନ୍ତି, ଯେଉଁଭଳି ଭାବରେ ଗୋଟେ ମା ତା ଛୁଆର ଯତ୍ନ ନେଇଥାଏ। ଏ ମାହୁନ୍ତମାନେ ସେ ହାତୀଙ୍କର ଯତ୍ନ ନେଉଛନ୍ତି, ସେମାନେ ଗଧେଇ ଦେଉଛନ୍ତି। ଇଏ ଦେଖୁଥିବେ ଏ ଦୃଶ୍ୟ ଯେ ଏକା ସମୟରେ ଏଇ କୁମାରଖୁଣ୍ଟିର ଯେଉଁ ଛୋଟ ଡ୍ୟାମ୍ରେ ପାଞ୍ଚଟି ହାତୀ ଗାଧଉଛନ୍ତି। କାଦୁଅର ମଜା ଆମେ ଦେଖିଛେ, ଅନେକ ସମୟରେ ହାତୀ ନିଅନ୍ତି, ଆଉ ଏଠି ମଧ୍ୟ ସେମାନେ ପୁରା ପାଣିକୁ କାଦୁଅ କରିସାରିଲେଣି। ସେଠି ମାମା ଭଳି ବଡ଼ ହାତୀ ସେ ମଧ୍ୟ ଏଠି ଗଡ଼େଇ ତୋଡ଼େଇ ହୋଇ ଗାଧେଇବାରେ ଲାଗିଛି। ତା ପାର୍ଶ୍ୱରେ ରହିଛି ଛୋଟ ହାତୀ, ହାତୀ ଶାବକ ଜଗା, ଯିଏକି ବର୍ତ୍ତମାନ ଇଏ କୁମାରଖୁଣ୍ଟିର ଗେହ୍ଲା ରାଜକୁମାର। ସେ ବି ଗାଧଉଛି, ଅନ୍ୟମାନେ ବି ଗାଧଉଛନ୍ତି, ଆଉ ମାହୁନ୍ତ ବି ତାକୁ ବେଶ ଶ୍ରଦ୍ଧାରେ ଗଧେଇ ଦଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।